ରାଜଧାନୀରେ ରହୁଥିଲେ ବାଂଲାଦେଶୀ ଅନୁପ୍ରବେଶକାରୀ, ମାଡ଼ି ବସିଲା ଏସ୍ଟିଏଫ୍। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 10 ବାଂଲାଦେଶୀ ଗିରଫ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିନା କୌଣସି ପାସପୋର୍ଟ ଓ ଭିସାରେ ଏମାନେ ଭାରତରେ ପ୍ରବେଶ କରିବା ସହ ଭୁବନେଶ୍ୱର ରେଳ ଷ୍ଟେସନରେ ରହୁଥିଲେ। ଗିରଫ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଓ ଜଣେ ନାବାଳକ ରହିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 7ଟି ମୋବାଇଲ, ବାଂଲାଦେଶୀ ଟଙ୍କା ସହ ଅନେକ ସାମଗ୍ରୀ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ ଆସାମ ଡୁବୁରି ଦେଇ ଭାରତକୁ ପ୍ରବେଶ କରିଥିବା ସୂଚନା। ରାଜଧାନୀରେ ରହୁଥିଲେ ବାଂଲାଦେଶୀ ଅନୁପ୍ରବେଶକାରୀ, ମାଡ଼ି ବସିଲା ଏସ୍ଟିଏଫ୍। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 10 ବାଂଲାଦେଶୀ ଗିରଫ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିନା କୌଣସି ପାସପୋର୍ଟ ଓ ଭିସାରେ ଏମାନେ ଭାରତରେ ପ୍ରବେଶ କରିବା ସହ ଭୁବନେଶ୍ୱର ରେଳ ଷ୍ଟେସନରେ ରହୁଥିଲେ। ଗିରଫ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଓ ଜଣେ ନାବାଳକ ରହିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 7ଟି ମୋବାଇଲ, ବାଂଲାଦେଶୀ ଟଙ୍କା ସହ ଅନେକ ସାମଗ୍ରୀ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ ଆସାମ ଡୁବୁରି ଦେଇ ଭାରତକୁ ପ୍ରବେଶ କରିଥିବା ସୂଚନା।